ବନ୍ଦେ ଉତ୍କଳ ଜନନୀକୁ ବିରୋଧ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୁଶ ପୁତ୍ତଳିକା ଦାହ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ ପରେ ବିଭିନ୍ନ ଅଞ୍ଚଳରେ ଉଠିଛି ବିରୋଧର ସ୍ୱର। ବିଶେଷ କରି ପଶ୍ଚିମାଞ୍ଚଳର ବିଭିନ୍ନ ସାଂସ୍କୃତିକ, ସାମାଜିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ବ୍ୟକ୍ତିବିଶେଷ ଏହାକୁ ବିରୋଧ କରିଛନ୍ତି। ଏହି ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ବିରୋଧାତ୍ମକ କାର୍ଯ୍ୟକ୍ରମ ହୋଇଯାଇଛି। ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିତ ଭାବରେ ଆଜି ସନ୍ଧ୍ୟାରେ ଗୋଲବଜାର ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଉପସ୍ଥିତ ଆନ୍ଦୋଳନକାରୀମାନେ ସରକାର ବିରୋଧରେ ଓ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତାକୁ ବିରୋଧ କରି ସ୍ଲୋଗାନ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମୀର ରଞ୍ଜନ ବାବୁ, ସପନ ମିଶ୍ର, ଗୋଲକ ବିହାରୀ ମିଶ୍ର, ଅନିଲ ବେହେରା, ମାନସ ରଞ୍ଜନ ବକ୍ସି, ସତ୍ୟନାରାୟଣ ତିୱାରୀ ପ୍ରମୁଖ ସାମିଲ ରହିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପଶ୍ଚିମ ଓଡ଼ିଶାବାସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ମା ମାଟିର ଇଜ୍ଜତ।
କାଣା ଥିଲା? ଦେଖୁନ୍, ଓଡ଼ିଶା ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ଅଛେ ବୋଲି ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଦେଲେ। ତାର କିଛି ଆବଶ୍ୟକତା ନାଇଁ ଥି। ପହଲା କରୋନାର ବାହାନାରେ ଲୋକ କିଛି ପ୍ରତିବାଦ ନାଇଁ କଲେ, କିନ୍ତୁ ପଶ୍ଚିମାଞ୍ଚଳରେ ବା କୋଶଳାଞ୍ଚଳରେ ବନ୍ଦେ ଉତ୍କଳ ଜନନୀର କୌଣସି ପ୍ରାସଙ୍ଗିକତା ବା ତାର ଭାବାଗ୍ରହ ବା ଲୋକମାନଙ୍କ ଭିତରେ ଗ୍ରହଣୀୟତା ନାଇଁନ। ଜବରଦସ୍ତି ଗୋଟେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଅଛି ବୋଲି କରିଦେଲେ। ଆଜି ଆମେ ତାର ବିରୋଧ କଲୁ, ପ୍ରତିବାଦ କଲୁ। ଆଉ ଏଇଟା ବହୁତ ମାରାତ୍ମକ ନୀତି ଆଏ, କାରଣ ଲୋକମାନେ ଏଇଟା ସ୍ୱୀକାର ନାଇଁ କରବା, ଆଉ ଜନନେତାମାନେ ସ୍ୱୀକାର ନାଇଁ କରବା, ଜନତା ସ୍ୱୀକାର ନାଇଁ କରବା। ବିଧାନସଭାରେ ସଂଖ୍ୟାଗରିଷ୍ଠତା ଅଛେ ଆଉ ପୋଲିସ ପ୍ରଶାସନର ଗୋଟେ ଏକ୍ସଟ୍ରା ପାୱାର ଅଛେ ବୋଲି ମାନେ ପାସ୍ କରିଦେଲେ, କିନ୍ତୁ ଆଗାମୀ ଦିନରେ ଇମାନେ ଇ ଅଞ୍ଚଳରେ ଯେନ୍ ଜନଭାବ ସାଙ୍ଗେ ଖେଳିଛନ୍, ହେ ଯେନ୍ ନିଆଁ ଆଜି ଜଳିଲା, ସେଟା ଚାରିଆଡ଼େ ଜଲବା, ଆଉ ତାର ପରିଣାମ ଓଡ଼ିଶା ସରକାର ବିଭାଜନ ହେଇକରି ତାର ପରିଣାମ ଭୋଗବେ।
ଆଜି ଦେଖୁନ୍, ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରିଥିଲୁ, ସେଟା ବନ୍ଦେ ଉତ୍କଳ ଜନନୀ ଯେନ୍ଟା ରାଜ୍ୟ ସରକାର ମାନ୍ୟତା ଦେଲେ, ସେଥିର୍ ପ୍ରତିବାଦ ଆମେ କରୁଛୁ। ଯେହେତୁ ଯେତେବେଳେ ଓଡ଼ିଶା ଗଠନ ହେଲା, ଓଡ଼ିଶା ଗଠନ ଥି ଉତ୍କଳ, କଳିଙ୍ଗ, କୋଶଲ ଯେନ୍ଟା ହୀରାଖଣ୍ଡ ରାଜ୍ୟ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଲା। ଆଉ ବନ୍ଦେ ଉତ୍କଳ ଜନନୀର କବି ଯେନ୍ଟା ଲେଖକ ଲେଖିଥିଲେ 1912 ମସିହାତି, ଆଉ ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାତି। ତ ତାର କିଛି ଯଥାର୍ଥତା ନାଇଁ ନା ଯେ ବନ୍ଦେ ଉତ୍କଳ ଜନନୀଟା ଓଡ଼ିଶା ପ୍ରଦେଶର ରାଜ୍ୟ ସଙ୍ଗୀତରେ ମାନ୍ୟତା ପାଇବାର। ଯଦି ରାଜ୍ୟ ସଙ୍ଗୀତରେ ମାନ୍ୟତା ପାଇବା, ତ ସବୁ ଜନନୀ ଗୋଟେ ପ୍ରାଦେଶିକ ଜନନୀ, ଉତ୍କଳ ଗୋଟେ ପ୍ରାଦେଶିକ ହେ। ଯଦି ଆମେ କହେମା ଏଛିନି ଆମର ଉତ୍କଳ ମିଶଲା, କୋଶଲ ମିଶଲା, କଳିଙ୍ଗ ମିଶଲା, ହୀରାଖଣ୍ଡ ମିଶଲା, ସବୁ ଜନନୀର ଜୟଗାନ ହେବାର କଥା। ଖାଲି ଗୋଟେ ସାଇଡ଼ର ଜନନୀ, ଉତ୍କଳ ଜନନୀର ଜୟଗାନ କାଇଁଥି ଲାଗି ହେବା? ଜୟଗାନ ଯଦି ହେବା, ଓଡ଼ିଶା ଜନନୀର ଜୟଗାନ ହେବାର କଥା। ଆଉ ଜୟଗାନ ଯଦି ହେଲା, ଖାଲି ଉତ୍କଳ ଜନନୀ ନାଇଁ କରି କୋଶଲ ଜନନୀର ବି ଜୟଗାନ ହେବାର କଥା, କଳିଙ୍ଗ ଜନନୀର ବି ଜୟଗାନ ହେବା। ସେଥିର୍ଲାଗି ଆମେ କହୁଛୁ ଯେ ଯେତେବେଳେ ବି ଜୟଗାନ ହେବା, ସାରା ଓଡ଼ିଶାର ଜୟଗାନ ହେବାର କଥା। ଗୋଟେ ପ୍ରଦେଶ ଉପରେ ଗୋଟେ ସାଇଡ୍ ପ୍ରଦେଶକେ ନେଇକରି ସେ ଜୟଗାନ କେନ୍ସି ପଶ୍ଚିମ ଓଡ଼ିଶାର ଗ୍ରହଣୀୟ ନୁହେଁ। ଆଉ ଆମେ ଏଇଟାକେ ଗ୍ରହଣ ନାଇଁ କରୁ, କେବେ ନାଇଁ କରି ଆଗରୁ ବି କି ଗ୍ରହଣ ନାଇଁ କରୁ। ଆମେ ବନ୍ଦେ ଉତ୍କଳ ଜନନୀକେ ଆମେ ପ୍ରତିବାଦ କରୁଛୁ ଏଥିର୍ ଲାଗି, ଯେହେତୁ ପ୍ରାଦେଶିକ ହିସାବେ ସେମାନଙ୍କର କାମ କରିଛନ୍, ଆଉ ସେଟାକେ ଆମେ ବିରୋଧ କରୁଛୁ, ବିରୋଧ କର୍ମୁ। ଆଉ ସେମାନେ ଗାଉନ୍ ବନ୍ଦେ ଉତ୍କଳ ଜନନୀ, ସେମାନେ ଗାଉନ୍, ଆମର୍ ନୁହେଁ। ଉତ୍କଳଟା ହଉଛେ ଉତ୍କଳ ନୁହେଁ, ତାଙ୍କର ସେ ଫାଲର, ଆମର ଫାଲଟା ହଉଛେ କୋଶଲ ହୀରାଖଣ୍ଡ ମାଟି। ଆମେ ବନ୍ଦେ କୋଶଲ ଜନନୀ କି ବନ୍ଦେ ହୀରାଖଣ୍ଡ ଜନନୀ ଆମେ ଗାଇମୁ, ଆଉ ବନ୍ଦେ ଉତ୍କଳ ଜନନୀ ଆମେ ନାଇଁ ଗାଉ।